ପଞ୍ଚାୟତ ଘର ପାଳବଇଁଚା ଗ୍ରାମ, ବଇଁଚା ପଞ୍ଚାୟତର ଭୋଟ ଦେବା ପାଇଁ ଆସିଛୁ। ଡିଷ୍ଟାନ୍ସ ମେଣ୍ଟେନ୍ସ ହେଇଛି ଆଉ ସାନିଟାଇଜର, ହାତର ସାବୁନର ଧୋଇକି ମାସ୍କ ପିନ୍ଧି ଆମେ ଭୋଟ ଦେବା ପାଇଁ ଯାଉଛୁ। ହଁ, ବହୁତ ବଢ଼ିଆ ଲାଗୁଛି।
ଏଠି ଆମ ବଇଁଚା।
ବଇଁଚାରୁ। ତ କେମିତି ଲାଗୁଛି, ମହାମାରୀ କରୋନା ସମୟରେ ଆପଣ ଭୋଟ ଦେଉଛନ୍ତି, କେମିତି ବ୍ୟବସ୍ଥା ହେଇଛି ସ୍କୁଲରେ?
ହଁ, ବଢ଼ିଆ ହେଇଛି, ସବୁ ବେଷ୍ଟ ହେଇଛି। ବୁଢ଼ାବୁଢ଼ୀଙ୍କ ନାଗି ସମସ୍ତଙ୍କ ପାଇଁ ସବୁ ମିଳିଛି ଆଉ ସବୁ ଦେଇଛନ୍ତି ଆଉ ସୁରକ୍ଷା ନାଗି ସମସ୍ତଙ୍କୁ ଭଲ କରିଛନ୍ତି।
ଆଜି ବାଲେଶ୍ୱର ସଦର ବିଧାନସଭା ଆସନ ନିମନ୍ତେ ଉପନିର୍ବାଚନ ଶେଷ ହୋଇଛି। ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ 31ଟି ୱାର୍ଡ ଓ 26ଟି ଗ୍ରାମ ପଞ୍ଚାୟତରେ ଥିବା ଭୋଟରମାନେ 347ଟି ବୁଥରେ ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ଏହି 346 ବୁଥ ମଧ୍ୟରୁ 85ଟି ସମ୍ବେଦନଶୀଳ ବୁଥ ଥିବାବେଳେ 15ଟି ଆଦର୍ଶ ମତଦାନ କେନ୍ଦ୍ର ଖୋଲାଯାଇଥିଲା। ସକାଳ 7ଟା ଠାରୁ ଭୋଟରମାନେ ବିଭିନ୍ନ ମତଦାନ କେନ୍ଦ୍ରରେ ସେମାନଙ୍କର ମତଦାନ କରିଥିଲେ। ଏହି ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜିର ଏହି ମତଦାନ ହାର 65% ଥିବା ଜଣାପଡ଼ିଛି। ଏହି ଆସନରେ ମୋଟ ଭୋଟରଙ୍କ ସଂଖ୍ୟା 2,20,067 ଥିବାବେଳେ ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,13,909 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,06,158 ଅଟେ। ଚଳିତ ନିର୍ବାଚନରେ 1800 ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ନିର୍ବାଚନ ଅଧିକାରୀ ତଥା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ମିଶ୍ରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀମାନେ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ର ଉପରେ ତୀକ୍ଷ୍ଣ ନଜର ରଖିଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ର ନିକଟରେ 43 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସମ୍ବେଦନଶୀଳ ବୁଥଗୁଡ଼ିକରେ ଚାରିଜଣ ଲେଖାଏଁ ସଶସ୍ତ୍ର ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯିବାର ଦେଖାଯାଇଥିଲା। ପ୍ରତ୍ୟେକ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟରମାନଙ୍କର thermal scanning, sanitizer, gloves, mask ପ୍ରଭୃତି ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଥିଲା। କୋଭିଡ ଲକ୍ଷଣ ଥିବା ମତଦାତାଙ୍କୁ ଅପରାହ୍ନ 5ଟା ପରେ ମତଦାନର ସୁଯୋଗ ଦିଆଯାଇଥିଲା। ଏହି ଭୋଟ ଗ୍ରହଣ ସମୟରେ କାଁ ଭାଁ କୋଉଠି କେମିତି ଗଣ୍ଡଗୋଳ ହୋଇଥିବା ବେଳେ ସେଭଳି କିଛି ବଡ଼ ଧରଣର ଅଘଟଣ ଘଟିନାହିଁ। ଚଳିତ ନିର୍ବାଚନରେ ଛଅ ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ସେମାନଙ୍କ ମଧ୍ୟରୁ ବିଜେଡିରୁ ସ୍ୱରୂପ କୁମାର ଦାସ, ଭାରତୀୟ ଜନତା ପାର୍ଟିରୁ ମାନସ କୁମାର ଦତ୍ତ, କଂଗ୍ରେସରୁ ମମତା କୁଣ୍ଡୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ବେଣୁଧର ବାରିକ, ମହମ୍ମଦ ରୋମାନ ଖାଁ, ଭାଗ୍ୟ ଉଦିତ ଦାସ ପଟ୍ଟନାୟକ ରହିଛନ୍ତି। ଏହି ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ଥିବା ଆଶା କରାଯାଉଛି। ଏକ ପ୍ରକାର ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ଭାବେ ଶେଷ ହୋଇଛି।
ମୁଁ ଶ୍ରୀମତୀ ଧରିତ୍ରୀ ମିଶ୍ର, ରାଧାକୃଷ୍ଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମର ଆଜି ମତଦାନ ଆରମ୍ଭ ହୋଇଛି ସକାଳୁ 6ଟାରୁ। 6ଟାରୁ ଲୋକମାନଙ୍କର ଭିଡ଼ ଜମିଛି। ତେଣୁ ନିଜର ଆମର କୋଭିଡ଼-19ର ନିୟମ ମାନି ସମସ୍ତେ ନିଜ ନିଜର ସ୍ଥାନରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜ ନିଜର ମତଦାନ କେନ୍ଦ୍ରକୁ ସେମାନେ ଆଗେଇ ଚାଲିଛନ୍ତି। ଏବେ ସୁଦ୍ଧା 60% ଆମର ମତଦାନ କମ୍ପ୍ଲିଟ୍ ହୋଇଗଲାଣି। ବାକି ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରଥମେ ସେଠି ଗେଟ୍ ପାଖରେ ଆଶାକର୍ମୀ ଜଣେ ରହିଛନ୍ତି। ସିଏ ତାଙ୍କର ସେମାନଙ୍କୁ ଭୋଟରମାନଙ୍କୁ ପ୍ରଥମେ ରିସିଭ୍ କରିକି ତାଙ୍କର ହାତ ଧୋଇବାର ବ୍ୟବସ୍ଥା ପାଇଁ ତାଙ୍କୁ ପ୍ରବର୍ତ୍ତାଉଛନ୍ତି। ତା ସହିତ ସାବୁନର ବ୍ୟବସ୍ଥା ରହିଛି। ତାପରେ ଆମର ମାସ୍କ ଦିଆଯାଉଛି, ଆମର ସାନିଟାଇଜର ଦିଆଯାଉଛି, ଡାହାଣ ହାତରେ ସମସ୍ତଙ୍କର ଗୋଟେ ଗୋଟେ ଗ୍ଲୋଭ୍ସ ଦିଆହେଉଛି। ସେ ଗ୍ଲୋଭ୍ସ ପିନ୍ଧି ସେମାନେ ନିଜ ନିଜ ଯେଉଁ ଆମର ରାଉଣ୍ଡ କରାଯାଇଛି, ଯେଉଁ 6 ଫୁଟରେ ଗୋଟେ ଗୋଟେ ରାଉଣ୍ଡ କରାଯାଇଛି, ସେଇଥିରେ ସେମାନେ ଆସି ନିଜ ନିଜ ସ୍ଥାନ ଅଧିକାର କରି ଆଗକୁ ଆଗକୁ ଆମର କୋଭିଡ଼-19ର ଯେଉଁ ସଚେତନତାର ବାର୍ତ୍ତା ଯେଉଁ ଲେଖାଯାଇଛି, ସେଇଗୁଡ଼ିକୁ ଦେଇ ଅତିକ୍ରମ କରିବା ସହିତ ସେମାନେ ମଧ୍ୟ ତାକୁ ପଢ଼ୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ଆଉ
ଆଜି ହେଉଛି ବାଲେଶ୍ୱର ଉପନିର୍ବାଚନ। ବହୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସ ତାଙ୍କର ହେଭିୱେଟ୍ ପ୍ରଚାରକ ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗିଛନ୍ତି। ଯେଉଁ ବିଗତ ଦିନରୁ ପାଖାପାଖି ମାସେ ହେଲାଣି ଯେଉଁ ଥିଲା ବାଲେଶ୍ୱର ଉପନିର୍ବାଚନ, ଆଜି ହେଉଛି ତାର ଶେଷ ଦିନ ଏବଂ ଆଜି ଯାହା ଅନ୍ତ ଘଟିଛି। ଇଏ ହେଉଛି ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଅଳନ୍ଦା ପଞ୍ଚାୟତ, ଯେ ଏଇଟା ଏକ ବନ୍ୟା ପୀଡ଼ିତ ଅଞ୍ଚଳ ହେଇଥିଲେ ମଧ୍ୟ ମହାମାରୀ କରୋନା ସମୟରେ ଯେଉଁ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଏଠାରେ ବିଭିନ୍ନ ପ୍ରକାର ଯେଉଁ ମହାମାରୀ କରୋନା ସମୟରେ ଅସୁବିଧାକୁ ଆଖି ଆଗରେ ରଖି।
ବିଭିନ୍ନ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଅସୁବିଧା ରହୁଛି, ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପୋଲିସ କଥା କୁହନ୍ତୁ କି ରାଜନୈତିକ ଦଳ କଥା କୁହନ୍ତୁ, ମା ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆଉ ମୁଖ୍ୟତଃ ଯେଉଁ ଆସୁଛନ୍ତି ଭୋଟ ଦେବା ପାଇଁ ଲୋକମାନେ, ପ୍ରଥମେ ସାନିଟାଇଜର, ଆଉ ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ମାଧ୍ୟମରେ ଦେଉଛନ୍ତି। ଆଉ ଭିନ୍ନକ୍ଷମ କଥା କୁହନ୍ତୁ, ସେମାନଙ୍କ ମଧ୍ୟ ପାଇଁ ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ସଂକ୍ରମିତ ବ୍ୟକ୍ତି ସନ୍ଧ୍ୟା 5ଟାରୁ 6ଟା ଭିତରେ ମତଦାନ ଦେଇପାରିବେ ଏବଂ ଯେଉଁମାନେ ମତଦାନ ଦେଇ ନପାରିବେ ତାଙ୍କ ପାଇଁ ମଧ୍ୟ ଘର ଘର ବୋଲି ଡୋର୍ ଟୁ କ୍ୟାମ୍ପେନିଂ ମଧ୍ୟ କରାଯାଉଥିଲା। ଏବଂ ଆମେ ଯେଉଁ ଏଠି ପଞ୍ଚାୟତରେ ଅଛନ୍ତି, ଆମ ସହ କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପଚାରେ। ସାର୍, ମହାମାରୀ କରୋନା ସମୟରେ ଯେଉଁ ଏଠାରେ ଉପନିର୍ବାଚନ ହେଉଛି, କେମିତି ଚାଲିଛି ଏଠାରେ ଉପନିର୍ବାଚନ?
ଉପନିର୍ବାଚନ ଭଲ ଚାଲିଛି ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆହେଇଛି ପ୍ରଶାସନ ତରଫରୁ। ଭଲେଣ୍ଟିୟର ଟିମ୍ ଅଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ସାନିଟାଇଜର କରାହେଉଛି, ସାବୁନ ଦିଆହେଉଛି ଧୋଇବା ପାଇଁ, ହାତ ଧୋଇବା ପାଇଁ, ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରାହେଉଛି। ସବୁ ଠିକ୍ଠାକ୍ ଚାଲିଛି। ଲୋକମାନଙ୍କର ଆଗ୍ରହ ବି ଅଛି। ପ୍ରାୟ ଭୋଟ ମତଦାନ ବର୍ତ୍ତମାନ 60-70% ବି ହେଲାଣି। ଲୋକମାନେ ଉତ୍ସାହ ସହ ଆସିକି ଭୋଟ ବି ମଧ୍ୟ ଦେଉଛନ୍ତି। ଯିଏ ଯାହାର ନେତାକୁ ଚୟନ କରୁଛନ୍ତି। ଏସବୁ ଠିକ୍ଠାକ୍ ଚାଲିଛି ମୋଟାମୋଟି।
ଯେଉଁ ସାର୍ ବର୍ତ୍ତମାନ ସୂଚନା ଦେଉଥିଲେ, ମହାମାରୀ କରୋନା ସମୟରେ ସଠିକ୍ ଭାବରେ ମତଦାନ ସମସ୍ତେ ଦେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଇଛି। ସାର୍, ଆମେ ଦେଖିବାକୁ ପାଉଛୁ ଯେଉଁ କିଛି କିଛି ଜାଗାରେ ଅଶାନ୍ତି ପରିସ୍ଥିତି ହେଉଛି, ଏଠାରେ କେମିତି ସେମିତି କିଛି ପରିସ୍ଥିତି ଉପୁଜିଛି କି?
ସେମିତି କିଛି ପରିସ୍ଥିତି ଉପୁଜି ନାହିଁ। ଯାହା ବି ଟିକେ ଭିଡ଼ ପ୍ରଥମ ଜମିଥିଲା, କିଛି ପୋଲିସ ପ୍ରଶାସନ ମଧ୍ୟ ଆସିଥିଲେ, ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ମଧ୍ୟ କହିଥିଲେ, ଲୋକ ବି ମାନିଛନ୍ତି। କିଛି ଅସୁବିଧା ନାହିଁ ଏଠି, କିଛି ଅସୁବିଧା ସେମିତି କିଛି ହେଇନାହିଁ।
ପାଖାପାଖି ସାର୍ କେତେ ମତାମତ ଦେଇସାରିଲେଣି, କେତେ ପ୍ରତିଶତ?
ହଁ, ବର୍ତ୍ତମାନ 60 ଟୁ 70% ଦେଇସାରିଲେଣି। ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ, ଆହୁରି ଲୋକ ବି ଆସୁଛନ୍ତି, ଚାଲିବ ଠିକ୍ଠାକ୍ରେ।
ଏବଂ ସାର୍ ଯେଉଁ ସୂଚନା ଦେଉଥିଲେ ଯେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସାର୍, ଆଜି ଯେଉଁ ଏଠାରେ ମହାମାରୀ କରୋନା ସମୟରେ ନିର୍ବାଚନ ହେଉଛି,
ଆଜିକାର ଆମର ଏଠିକାର ଭୋଟିଂ ବହୁତ ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳା ସହ ହେଇଛି। ସମସ୍ତେ ଶାନ୍ତିରେ ଆସିଛନ୍ତି, କୌଣସି ବିଭ୍ରାଟ ଏଠି ହେଇନି ଯେଉଁ ଭଳିଆ ହୁଏ ଆଗରୁ ମଧ୍ୟ ହେଉଥିଲା। କିନ୍ତୁ ଏଇ କରୋନା ସମୟରେ ସରକାରଙ୍କର ପଦକ୍ଷେପକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ କି ଏଇଭଳିଆ ସେ ପଦକ୍ଷେପ ନେଇଛନ୍ତି ଆଉ ଆମର ଏଇଟା ସଫଳ ଭାବରେ ହେଇଚାଲିଛି ଆଉ ମଧ୍ୟ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଭାବରେ 6ଟା ସୁଦ୍ଧା ଏଇଟା ଆମର ଶେଷ ହେଇଯିବ।
ଏବଂ ଭାଇ ଜଣେ ଯେଉଁ ଆମକୁ ସୂଚନା ଦେଉଥିଲେ ଯେ ସଫଳତା ସହିତ ଗୋଟେ ମତଦାନ ଚାଲିଛି, ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ମତାମତ ସରିବ ଏବଂ ଦେଖିବା ପାଇଁ ବାକି ରହିଲା ବାଲେଶ୍ୱରବାସୀ କାହା ମୁଣ୍ଡରେ ରାଜମୁକୁଟ ପିନ୍ଧାଉଛନ୍ତି। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଶ୍ରୀ ଈଶ୍ୱର ଟିଭି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।